ନେପାଳରେ ଯାତ୍ରୀବାହୀ ଘରୋଇ ବିମାନ ଦୁର୍ଘଟଣାର କାରଣ କ'ଣ? କିଭଳି ପରିସ୍ଥିତିରେ ହେଲା ଦୁର୍ଘଟଣା? ବିମାନର ଅଂଶବିଶେଷ ଠାବ ହେବା ପରେ ହିଁ ଏହାର କାରଣ ସ୍ପଷ୍ଟ ହେବ। ଏହାରି ମଧ୍ୟରେ ମୁସ୍ତାଙ୍ଗ ଜିଲ୍ଲାରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ପାଇଲଟ ମୋବାଇଲ ଫୋନ୍ ଜିପିଏସ୍ ସିଗ୍ନାଲକୁ ଭିତ୍ତି କରି ଦୁର୍ଘଟଣାସ୍ଥଳ ଠାବ ହୋଇଛି। ସେପଟେ ଓଡ଼ିଶାରୁ ଯାଇଥିବା ତ୍ରିପାଠୀ ପରିବାରଙ୍କ ସମ୍ପର୍କରେ ଏବେ ବି କୌଣସି ଖୋଜ ଖବର ମିଳିପାରିନି। ଭୁବନେଶ୍ୱର ଅଶୋକ ତ୍ରିପାଠୀ, ତାଙ୍କ ପତ୍ନୀ ଏବଂ ପୁଅ ଝିଅଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ ଏବଂ ସମ୍ପର୍କୀୟମାନେ। ସେ ସୁରକ୍ଷିତ ଥାଆନ୍ତୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ବାରମ୍ବାର ନେପାଳରୁ କୌଣସି ସୂଚନା ସଂଗ୍ରହ ପାଇଁ ଚେଷ୍ଟା କରୁଛନ୍ତି। ବୌଦ୍ଧରେ ରହୁଥିବା ତାଙ୍କ ସମ୍ପର୍କୀୟ ଭଉଣୀ ଆଶାରାଣୀ ମିଶ୍ର ଏବଂ ଭିଣୋଇ ଅସିତ ମିଶ୍ର ମଧ୍ୟ ବିମାନ ଦୁର୍ଘଟଣା ଖବର ପାଇ ଖୁବ୍ ଚିନ୍ତାରେ ଅଛନ୍ତି। ଗତକାଲି ନେପାଳ ମୁସ୍ତାଙ୍ଗଠାରେ ନିଖୋଜ ହୋଇଛି ବିମାନ, ଯେଉଁଥିରେ କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ 22 ଜଣ ଯାତ୍ରୀ ଥିଲେ।
ପରୀକ୍ଷା ସରିଥିଲା, ସେଥିଲାଗି ସେ ବୁଲେଇ ନେବା ଲାଗି ସେ ବହୁତ ୱରିଡ୍ ଥିଲେ। ମୁଇଁ ମୋର ଫ୍ୟାମିଲି ମାନଙ୍କୁ ବୁଲେଇକି ଆଣିବି ବୋଲିକିରି ସେ ବାହାରିଥିଲେ। ଯେହେତୁ ସେ ଭୁବନେଶ୍ୱରରେ ଏକଲା ରହୁଥିଲେ, ତାଙ୍କର ଫ୍ୟାମିଲି ବମ୍ବେରେ ରହୁଥିଲେ। ବହୁତ ବର୍ଷକ ଥରେ 2 ବର୍ଷରେ ଏମିତି ତାଙ୍କର ଭେଟ ହଉଥିଲା। ସେ ଏଥିଲାଗି ବହୁତ ଖୁସି ଥିଲେ ବୁଲି ବୁଲାକି ଆଇବୁ ବୋଲିକିରି। ଭଗବାନଙ୍କର କାଣା ଅଛି କେ ଜାଣେ। ମୋର ଆକ୍ଚୁଆଲି ଛଅଟା ଆମେ ଭଉଣୀ, ଆମର ଭାଇ ନାହିଁ, କିନ୍ତୁ ସେ ଭାଇ ବି ଲେଖାନ୍ ସବୁଥିରେ ସହଯୋଗ କରୁଛନ୍, ସବୁଥିରେ ବି ଇଏ କରୁଛନ୍। ବି ସରକାରକୁ କହୁଛେ ଜଲ୍ଦି ତାଙ୍କୁ ଇଏ କରୁନ୍ ଆଉ ସେ ଭଲରେ କେମିତିକି ଥାଉନ୍, ସେଇ ଖବରଟା ଆମେ ସରକାରକୁ।